ଟିକେ ପୂର୍ବରୁ ଆମେ ୟାକୁ ନେଇ ଆଲୋଚନା କରୁଥିଲେ ଯେ ଝାରସୁଗୁଡ଼ା ସବଜେଲରୁ ଚୌଦ୍ୱାରକୁ ସିଫ୍ଟ ହବ ଗୋପାଳ ଦାସ ଏବଂ ଏବେ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଗୋପାଳ ଦାସ ଆସି ପହଞ୍ଚି ସାରିଛି ଚୌଦ୍ୱାର ଜେଲରେ। ଏବଂ ଆଜି ଦିନରେ ଯେତେବେଳେ ଝାରସୁଗୁଡ଼ା ସବଜେଲରୁ ଅଣାଯାଉଥିଲା ଗୋପାଳକୁ, ଯାହା ଟାଇମ୍ କୁହାଯାଉଥିଲା ହୁଏତ ସନ୍ଧ୍ୟା 6 ପାଖାପାଖି ପହଞ୍ଚିବ ବୋଲି, ଟିକେ ବିଳମ୍ବ ଘଟିଲା, କିନ୍ତୁ ଏବେ ଆସି ଚୌଦ୍ୱାର ଜେଲରେ ପହଞ୍ଚି ସାରିଛି ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ଜାଣିବାକୁ ଚାହିଁବୁ, ବହୁ ଚର୍ଚ୍ଚିତ ହାଇ ପ୍ରୋଫାଇଲ ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ, ଯାହାକୁ ଆମେ ସିଧା ଭିଜୁଆଲରେ ଦେଖୁଛୁ, ଏବେ ଚୌଦ୍ୱାର ଜେଲ ଭିତରକୁ ନିଆଯାଉଛି। ଝାରସୁଗୁଡ଼ା ସବ୍ ଜେଲରୁ ଟ୍ରାନ୍ସଫର ହେଲା। ସୁରକ୍ଷା ବ୍ୟବସ୍ଥା ଭିତରେ କେମିତି ନିଆଯାଉଛି ଭିତରକୁ, ଟିକେ ଆମକୁ କୁହନ୍ତୁ, ସେଠି ଚିତ୍ର ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଗୋପାଳ ଆସି ପହଞ୍ଚିଛି ଚୌଦ୍ୱାର ଜେଲରେ ଏବଂ ବିଶେଷ କରିକି ଯାହା ରହିଥିଲା ସୂଚନା ଯେ ଗୋପାଳ ନିଜେ ହିଁ ଆବେଦନ କରିଥିଲା ଯେ ତାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଉ, ତା ଜୀବନ ପ୍ରତି ବିପଦ ଅଛି। ସେଇ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ଗୋପାଳକୁ ଯେହେତୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତରିତ କରାଯାଇଛି, ଚୌଦ୍ୱାର ଜେଲର ସ୍ୱତନ୍ତ୍ର କୋଠରୀ 3 ନମ୍ବର କୋଠରୀରେ ଗୋପାଳକୁ ରଖାଯିବ ଏବଂ ତା ପାଇଁ ଗୋଟିଏ ସ୍ୱତନ୍ତ୍ର ଟିମ୍ ମଧ୍ୟ ଜେଲ କର୍ତ୍ତୃପକ୍ଷ ଗଠନ କରିଛନ୍ତି। ବିଶେଷ ଭାବରେ ତାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାଞ୍ଚ କରିବା ପାଇଁ ମଧ୍ୟ ଟିମ୍ ମଧ୍ୟ ରହିବ ଏବଂ ଯୋଉ ରହିଛି ଯୋଉ କୋଠରୀଟି, ସେ ସମ୍ପୂର୍ଣ୍ଣ ଭାବରେ ସିସିଟିଭି ସର୍ଭେଲାନ୍ସରେ ରହିବ ଟିମ୍ଟି ଏବଂ ତା ଉପରେ ତୀକ୍ଷ୍ଣ 24 ଆୱାର, 24 ଘଣ୍ଟିଆ ନଜରରେ ରହିବ ଗୋପାଳ। କାରଣ ଆପଣ ଜାଣିଛନ୍ତି, ଗୋପାଳ ଗୋଟେ ଚର୍ଚ୍ଚାରେ ରହିଛି, ଯେତେବେଳେ ହାଇ ପ୍ରୋଫାଇଲ ମର୍ଡର କରାଯାଇଛି ଜଣେ କ୍ୟାବିନେଟ ପାହ୍ୟାର ମନ୍ତ୍ରୀଙ୍କୁ, ନିଶ୍ଚିତ ଭାବରେ ଗୋପାଳର ଯାହା ସେ ମଧ୍ୟ ଆଶଙ୍କା କରୁଥିଲା ତା ଜୀବନ ପ୍ରତି ବିପଦ ଅଛି। ସେଇ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥାକୁ ଚୌଦ୍ୱାର ଜେଲରେ ବିଶେଷ ଭାବରେ କଡ଼ାକଡ଼ି କରାଯାଇଛି ଏବଂ ଯାହା କହୁଥିଲି, ସ୍ୱତନ୍ତ୍ର ଭାବରେ 3 ନମ୍ବର ସେଲରେ ଗୋପାଳକୁ ରଖାଯିବ ଏବଂ ତାର ମଧ୍ୟ ସ୍ୱାସ୍ଥ୍ୟ ସେବା ଯାଞ୍ଚ କରିବା ପାଇଁ ଗୋଟିଏ ଟିମ୍ ଗଠନ ହେଇଛି ଏବଂ ବିଶେଷ କରି ସିସିଟିଭି ନଜରରେ ଗୋପାଳର ସେଇ କୋଠରୀଟି ରହିବ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସେଇ କେସ୍ର ଯାହା ଆମେ ମଧ୍ୟ ଦେଖିଲେ, ଦୀର୍ଘ ଦିନ ଧରି ମଧ୍ୟ ଗୋପାଳର ମୋଟିଭ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋପାଳ ଉପରେ ସମସ୍ତଙ୍କର ନଜର ଥିଲା ଏବଂ ଗୋପାଳ ପ୍ରତି ଯାହା ଜୀବନ ପ୍ରତି ଯାହା ବିପଦ ରହିଛି, କାରଣ ଯୋଉ ମର୍ଡର କେସ୍ ରହିଛି, ନିଶ୍ଚିତ ଭାବରେ ଗୋପାଳ ଏଇ ମର୍ଡର କାହିଁକି କରିଛି ଏବଂ ସେ ବିଶେଷ କରିକି ଯେତେବେଳେ ଗୋଟିଏ କ୍ୟାବିନେଟ ପାହ୍ୟାର ମନ୍ତ୍ରୀଙ୍କୁ ଗୋପାଳ ମାରିଛି ବୋଲି ଯାହା ମଧ୍ୟ କୁହାଯାଉଛି, କିନ୍ତୁ ଗୋପାଳର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କେସ୍ ମଧ୍ୟ ଖୋଲାଣି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ତ ଗୋପାଳକୁ ଯେତେବେଳେ ଚୌଦ୍ୱାର ଜେଲକୁ ଅଣାଯାଇଥିଲା, ସେତେବେଳେ ମଧ୍ୟ କଡ଼ା ସୁରକ୍ଷା ବଳରେ ମଧ୍ୟ ଚୌଦ୍ୱାର ଜେଲକୁ ଅଣାଯାଇଥିଲା ଏବଂ ଆମେ ଯେତେବେଳେ ଉପସ୍ଥିତ ଅଛୁ, ସମ୍ପୂର୍ଣ୍ଣ ଭାବରେ ଦୁଇଟି ପୋଲିସ ଭ୍ୟାନ ଏବଂ ଗୋଟିଏ ବଡ ପୋଲିସ ଭ୍ୟାନରେ ଗୋପାଳକୁ ରଖାଯାଇଥିଲା। ତା ସହିତ ସଶସ୍ତ୍ର ବନ୍ଧୁକଧାରୀ ମଧ୍ୟ ଗୋପାଳର ମଝିରେ ରଖି ତାଙ୍କ ସହିତ ଆସିଥିଲେ, ଗୋପାଳ ସହିତ ଆସିଥିଲେ ଏବଂ ଚୌଦ୍ୱାର ଜେଲର ପୁରା ଫାଟକ ପାଖରେ ଆସି ଗାଡି ଲାଗିଥିଲା ଏବଂ ସେଠି ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଅପେକ୍ଷା କରିଥିଲେ ଏବଂ ସିଧାସଳଖ ଗୋପାଳକୁ ଭିତରକୁ ନିଆଯାଇଥିଲା। ଏବଂ ଗୋପାଳକୁ ଯାହା ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଛି, ଆଗରୁ ମଧ୍ୟ ପୋଲିସ ଜେଲ ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି, ଯେହେତୁ ଗୋଟେ ହାଇ ପ୍ରୋଫାଇଲ କେସ୍, ଗୋପାଳ ଉପରେ 24 ଘଣ୍ଟିଆ
ବିଲକୁଲ। ଏବଂ ପ୍ରଭାତ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଗୋପାଳ ଦାସ ନିଜେ ଚାହିଁଲା ଯେ ଝାରସୁଗୁଡ଼ା ସବଜେଲରେ ମୋର ଠିକଣା ନ ହଉ, ଚୌଦ୍ୱାର ଜେଲ ହଉ, କାହିଁକି ନା କୋଉଠି ନା କୋଉଠି ସେ ନିଜେ ଅସୁରକ୍ଷିତ ବୋଲି ମନିଲା ଏବଂ ସେଇଥିପାଇଁ ତାକୁ ଝାରସୁଗୁଡ଼ା ସବଜେଲରୁ ଚୌଦ୍ୱାରକୁ ସ୍ଥାନାନ୍ତର କରାଯାଇଛି। ଯାହା ଆପଣ କହୁଛନ୍ତି ଯେ 3 ନମ୍ବର ସ୍ୱତନ୍ତ୍ର ସେଲରେ ରହିବ, ଆଉ କଣ କଣ ବ୍ୟବସ୍ଥା କରାଯାଇଛି ସିସିଟିଭି ସର୍ଭେଲାନ୍ସ ବାଦ?
ଦେଖନ୍ତୁ, ମୁଁ ଯାହା କହୁଥିଲି, ସିସିଟିଭି ସର୍ଭେଲାନ୍ସରେ ଗୋପାଳର 3 ନମ୍ବର ସେଲ୍ ରହିବ ଏବଂ ବିଶେଷ କରି ତାର ଗୋପାଳ ପାଇଁ ସ୍ୱତନ୍ତ୍ର ଗୋଟିଏ ଟିମ୍ ମଧ୍ୟ ଗଠନ କରିଛନ୍ତି ଜେଲ କର୍ତ୍ତୃପକ୍ଷ ଏବଂ ଗୋପାଳର ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରାଯିବ। ଗୋଟେ ଗୋଟେ ଜାଗାରେ ଯେତେବେଳେ ଆମେ କହିବା ଯେ ଏଇଭଳି ହାଇ ପ୍ରୋଫାଇଲ ଆକ୍ୟୁଜଡ ଯୋଉମାନେ ରହୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ ଏବଂ ସେଇଭଳି ଭାବରେ ଗୋପାଳ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହା ମଧ୍ୟ ସୂଚନା ଦଉଥିଲେ ଜେଲ ବିଭାଗ ତରଫରୁ ଯାହା ସୂଚନା ଆସିଥିଲା, ଗୋପାଳ ପାଇଁ ସ୍ୱତନ୍ତ୍ର ଗୋଟିଏ 3 ନମ୍ବର ସେଲରେ ତାକୁ ରଖାଯିବ ଏବଂ
ଓକେ ପ୍ରଭାତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସିଧା ଚିତ୍ର ଆପଣ ଦେଖୁଛନ୍ତି ଚୌଦ୍ୱାର ଜେଲ ବାହାରୁ, ଯେଉଁଠି ଆସି ପହଞ୍ଚିଛି ନବ ଦାସ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ।